ରୋହିତଙ୍କୁ ପ୍ରଶଂସାରେ ପୋତିଲେ ବୋଲର। କହିଲେ, ରୋହିତଙ୍କ ଭଳି କ୍ୟାପଟେନ କେବେ ବି ଦେଖିନି। ସବୁଠି ଏବେ ଭାରତ ବାଂଲାଦେଶ ଟେଷ୍ଟକୁ ନେଇ ଚର୍ଚ୍ଚା। ଟିମ୍ ଇଣ୍ଡିଆ ଏବେ ଏହି ସିରିଜରେ 1-0ରେ ଆଗୁଆ ଥିବାବେଳେ ସିରିଜ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି ରୋହିତ ବାହିନୀ। ହେଲେ ଏହାରି ଭିତରେ କିନ୍ତୁ ଭାରତୀୟ ଦ୍ରୁତ ବୋଲର ଆକାଶଦୀପ କ୍ୟାପଟେନ ରୋହିତ ଶର୍ମାଙ୍କୁ ନେଇ ଦେଇଛନ୍ତି ବଡ଼ ବୟାନ। ନିଜ ବୟାନରେ ଆକାଶଦୀପ ରୋହିତଙ୍କୁ ପ୍ରଶଂସାରେ ପୋତି ପକାଇଥିବା ବେଳେ ରୋହିତଙ୍କ ଭଳି କ୍ୟାପଟେନ ସେ କେବେ ବି ଦେଖିନାହାନ୍ତି ବୋଲି କହିଛନ୍ତି। ଅନେକ ସମୟରେ ରୋହିତଙ୍କ କ୍ୟାପ୍ଟେନ୍ସିକୁ ନେଇ ଖୁବ୍ ଚର୍ଚ୍ଚା ହୁଏ। ଖାସ କରି ତାଙ୍କର ମଜାଳିଆ ଅନ୍ଦାଜ ଆଉ ବୋଲରମାନଙ୍କ ସହ ତାଙ୍କର ଭଲ ସମ୍ପର୍କକୁ ନେଇ ଅଧିକାଂଶ ଟିମ୍ ପ୍ଲେୟାର ତାଙ୍କର ପ୍ରଶଂସା କରନ୍ତି। ଆଉ ଏହି ଲିଷ୍ଟରେ ଏବେ ସାମିଲ ହୋଇଛନ୍ତି ଦ୍ରୁତ ବୋଲର ଆକାଶଦୀପ। ଭାରତ ଓ ବାଂଲାଦେଶ ଭିତରେ ଚାଲିଥିବା ଚେନ୍ନାଇ ଟେଷ୍ଟ ଶେଷ ହେଲା ପରେ ଆକାଶଦୀପ କହିଥିଲେ ଯେ ରୋହିତ ଶର୍ମା ହେଉଛନ୍ତି ବେଷ୍ଟ କ୍ୟାପ୍ଟେନ, ଯାହାଙ୍କ ଅଣ୍ଡରରେ ମୁଁ ଖେଳୁଛି। ରୋହିତ ଶର୍ମାଙ୍କ ଅଣ୍ଡରରେ ଖେଳୁଥିବାରୁ ନିଜକୁ ଲକି ବୋଲି କହିଥିଲେ ଆକାଶଦୀପ। ଖାଲି ସେତିକି ନୁହେଁ, ସେ ଦେଖିଥିବା କ୍ୟାପ୍ଟେନମାନଙ୍କ ଭିତରୁ ରୋହିତ ଶର୍ମା ବହୁତ ଅଲଗା ବୋଲି ସେ କହିଛନ୍ତି। ଭାରତ ବାଂଲାଦେଶ ଚେନ୍ନାଇ ଟେଷ୍ଟରେ ପ୍ଲେଇଂ 11ରେ ସ୍ଥାନ ପାଇଥିଲେ ଆକାଶଦୀପ। ଜସପ୍ରୀତ ବୁମରା, ମହମ୍ମଦ ସିରାଜଙ୍କ ସହ ତୃତୀୟ ପେସ୍ ବୋଲର ଭାବେ ତାଙ୍କୁ ଦଳରେ ସ୍ଥାନ ଦେଇଥିଲେ କ୍ୟାପ୍ଟେନ ରୋହିତ ଶର୍ମା। ତେବେ ରୋହିତଙ୍କ ଡିସିସନକୁ ସତ ସାବ୍ୟସ୍ତ କରି ଆକାଶଦୀପ ନେଇଥିଲେ ଲଗାତାର 2 ୱିକେଟ୍। ଚେନ୍ନାଇ ଟେଷ୍ଟର ପ୍ରଥମ ଇନିଂସରେ ଧୁଆନ୍ଧାର ବୋଲିଂ କରି ଆକାଶଦୀପ ବାଂଲାଦେଶର ଅଣ୍ଟା ଭାଙ୍ଗି ଦେଇଥିଲେ। ବାଂଲାଦେଶ ଟେଷ୍ଟ ପୂର୍ବରୁ ଆକାଶଦୀପ ଇଂଲଣ୍ଡ ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିଲେ। ରାଞ୍ଚିରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସେ ମୋଟ 3ଟି ୱିକେଟ୍ ନେଇଥିଲେ। ଆଉ ବର୍ତ୍ତମାନ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ସେ 2ଟି ୱିକେଟ୍ ନେବା ସହ ମୋଟ 2ଟି ମ୍ୟାଚ୍ରୁ ନେଇଛନ୍ତି 5ଟି ୱିକେଟ୍। ଆକାଶଦୀପ ହେଉଛନ୍ତି ଘରୋଇ କ୍ରିକେଟରେ ଜଣେ ସଫଳ ଦ୍ରୁତ ବୋଲର। ଆଜି ପର୍ଯ୍ୟନ୍ତ ସେ ଘରୋଇ କ୍ରିକେଟରେ 33ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଥିବା ସହ 28ଟି ଲିଷ୍ଟ ଏ ମ୍ୟାଚ୍ ଆଉ 42ଟି ଟି20 ମ୍ୟାଚ୍ ଖେଳିସାରିଛନ୍ତି। ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ ସେ 118ଟି ୱିକେଟ୍ ନେଇସାରିଥିବା ବେଳେ ଲିଷ୍ଟ ଏରେ 42ଟି ୱିକେଟ୍ ନେଇସାରିଛନ୍ତି। ଆଉ ଭାରତୀୟ ଟିମ୍ରେ ମଧ୍ୟ ସଫଳ ହୋଇଚାଲିଛନ୍ତି ଦ୍ରୁତ bowler Akashdeep. Bureau report, Kanak news.